Hello friends, welcome to my YouTube channel MS Odia Tutorial. ତ ଆଜି ମୁଁ ନେଇ ଆସିଛି, ଯେଉଁ ପିଲାମାନେ 2022ରେ ରେଭେନ୍ସା ୟୁନିଭର୍ସିଟିରେ ପିଜି କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ଆଜି ଆମେ ଜାଣିବା ରେଭେନ୍ସା ୟୁନିଭର୍ସିଟିରେ କେଉଁ ସବଜେକ୍ଟରେ କେତେ ସିଟ୍ ଅଛି ଏବଂ 2022ର ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ। ତ ପ୍ରଥମେ ଆମେ ଜାଣିବା କେଉଁ ସବଜେକ୍ଟରେ କେତେ ସିଟ୍ ଅଛି। ଚାଲନ୍ତୁ ଆମେ ଦେଖିବା। ଏଠି ଆମେ ରେଭେନ୍ସା ୟୁନିଭର୍ସିଟି ଚୁଜ୍ କରିବା। ରେଭେନ୍ସା ୟୁନିଭର୍ସିଟି କଟକ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ରେଭେନ୍ସା ୟୁନିଭର୍ସିଟି କଟକ ବାୟୋଟେକ୍ନୋଲୋଜିରେ ଏହାର ସିଟ୍ ସଂଖ୍ୟା 24 ଗୋଟି, ବଟାନୀରେ 24 ଗୋଟି, ଏମବିଏରେ 60 ଗୋଟି, କେମିଷ୍ଟ୍ରିରେ 40 ଗୋଟି, କମର୍ସରେ 64 ଗୋଟି, ଏମଏସସି କମ୍ପ୍ୟୁଟର ସାଇନ୍ସରେ 40 ଗୋଟି, ଏଜୁକେସନରେ 40 ଗୋଟି, ଇଂଲିଶରେ 80 ଗୋଟି ସିଟ୍ ରହିଅଛି, ହିନ୍ଦୀରେ 32 ଗୋଟି ସିଟ୍ ରହିଅଛି, ହିଷ୍ଟ୍ରିରେ 64 ଗୋଟି ସିଟ୍ ଅଛି। ଏହିପରି ଭାବରେ ଆମେ ଅନ୍ୟ ସବଜେକ୍ଟ ଗୁଡ଼ାରେ ଦେଖିବା। ପଲିଟିକାଲ ସାଇନ୍ସରେ 64 ଗୋଟି, ଏନାଲିଟିକାଲ କେମିଷ୍ଟ୍ରିରେ 16 ଗୋଟି, ଏପ୍ଲାଏଡ଼ ଜୋଗ୍ରାଫିରେ 32 ଗୋଟି, ଏପ୍ଲାଏଡ଼ ଜୁଲୋଜିରେ 16 ଗୋଟି, ବାୟୋକେମିଷ୍ଟ୍ରିରେ 24 ଗୋଟି, ଇକୋନୋମିକ୍ସରେ 84 ଗୋଟି, ଏମକମ୍ ଏଣ୍ଟରପ୍ରିନରସିପ୍ରେ 32 ଗୋଟି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍, ଯାହାକୁ ଇଟିସି କୁହାଯାଏ, ସେଥିରେ 32 ଗୋଟି ସିଟ୍ ଅଛି। ଏମଏସସି ଇନଫର୍ମେସନ୍ ଟେକ୍ନୋଲୋଜିରେ 48 ଗୋଟି ସିଟ୍ ଅଛି। MPH, master in public ହେଲ୍ଥରେ 16 ଗୋଟି ସିଟ୍ ରହିଛି। ଏହାପରେ ଅନ୍ୟ ସବଜେକ୍ଟ ବିଷୟରେ ଆମେ ଦେଖିବା, ସେଥିରେ କେତେ ସିଟ୍ ରହିଛି। ଜର୍ଣ୍ଣାଲିଜିମ୍ ଆଣ୍ଡ ମ୍ୟାସ୍ କମ୍ୟୁନିକେସନରେ 40 ଗୋଟି ସିଟ୍ ରହିଛି, ମ୍ୟାଥମେଟିକ୍ସରେ 48 ଗୋଟି ସିଟ୍ ରହିଛି, ଓଡ଼ିଆରେ 64 ଗୋଟି ସିଟ୍ ରହିଛି, ଫିଲୋସଫିରେ 32 ଗୋଟି ସିଟ୍ ରହିଛି, ଫିଜିକ୍ସରେ 40 ଗୋଟି ସିଟ୍ ରହିଛି, ଫିଜିଓଲୋଜିରେ 32 ଗୋଟି ସିଟ୍ ରହିଛି, ସାଂସ୍କ୍ରିଟରେ 32 ଗୋଟି, ସୋସିଓଲୋଜିରେ 32 ଗୋଟି, ଷ୍ଟାଟିଷ୍ଟିକ୍ସରେ 16 ଗୋଟି, ଜୁଲୋଜିରେ 24 ଗୋଟି। ଏହାପରେ ଆମେ ଅନ୍ୟ ସବଜେକ୍ଟ ଗୁଡ଼ାର କେତେ ସିଟ୍ ଅଛି ଦେଖିବା। ଏହାର ଶେଷ ସବଜେକ୍ଟ ରୁରାଲ୍ ଡେଭଲପମେଣ୍ଟ, ଏଥିରେ 40 ଗୋଟି ସିଟ୍ ରହିଅଛି। ଟୋଟାଲ ରେଭେନ୍ସା ୟୁନିଭର୍ସିଟିରେ 31 ଗୋଟି ସବଜେକ୍ଟ ପାଇଁ ସିଟ୍ ରହିଅଛି। ଏହାପରେ ଆମେ ଦେଖିବା 2022ରେ ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ। ଯଦି ଆମେ ପୂର୍ବବର୍ଷ ତୁଳନାରେ 2022 କଟଅଫ୍ କଥା ଯଦି ଆମେ କହିବା, ତାହା ନିଶ୍ଚୟ ତ ଅଧିକ ଯିବ ବା ଅଧିକ ବୋଲି ଭାବି ଆମେ ପ୍ରିପାରେସନ୍ କରିବା। ତେଣୁ ସାଙ୍ଗମାନେ, ଆଜିଠୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ରେଭେନ୍ସା ୟୁନିଭର୍ସିଟି କଟକ 2021 ସିଲେକ୍ଟ କରିଦେଲୁ। ଆମେ ଦେଖିବା 2021 କଟଅଫ୍ ଅନୁସାରେ ଏନାଲିଟିକାଲ କେମିଷ୍ଟ୍ରିରେ ଜେନେରାଲରେ ଯାଇଛି 2021 ବର୍ଷ ପାଇଁ 60.53 ଫାର୍ଷ୍ଟ ରାଉଣ୍ଡରେ ଏବଂ ଏସସି ଯାଇଛି 48.33, ଏସଟି ଯାଇଛି 42.44। ଏଟା ଯାଇଛି ଆନାଲିଟିକାଲ କେମିଷ୍ଟ୍ରିରେ। ଯଦି ଆମେ ଏହାର ଏକ୍ସପେକ୍ଟେଡ଼ କଟଅଫ୍ କଥା କହିବା, ଏସସି ପାଇଁ ଆମେ 50ରୁ 55 ଟାର୍ଗେଟ୍ ରଖିକି ଆମେ ପ୍ରିପାରେସନ୍ କରିବା। ଜେନେରାଲ ପାଇଁ ଆମେ 65ରୁ 70 ଭିତରେ ଆମେ ଟାର୍ଗେଟ୍ ରଖି ଆମେ ପ୍ରିପାରେସନ୍ ଆରମ୍ଭ କରିବା। ସେଇଭଳି ଭାବରେ ଏସଟି ପାଇଁ 45ରୁ 50 ଭିତରେ ଆମେ ଟାର୍ଗେଟ୍ ରଖି ଆମେ ଆମ ପ୍ରିପାରେସନ୍ ଆରମ୍ଭ କରିବା। ଏହାପରେ ଆମେ ଦେଖିବା ଆପ୍ଲାଏଡ଼ ଜୋଗ୍ରାଫିରେ ST ଯାଇଛି 61.42, SC ଯାଇଛି 65.24 ଏବଂ ଜେନେରାଲ ଯାଇଛି 71.00। ଯଦି ଆମେ ଏଠି ଜେନେରାଲ କଥା କହିବା, ତାହେଲେ 75ରୁ 80 ଆମେ ଟାର୍ଗେଟ୍ ରଖି ପ୍ରିପାରେସନ୍ ହେବା। SC ପାଇଁ 65.24 ଅଛି, ତ ଏଠି SC ପାଇଁ ଆମେ 67ରୁ 72 ଭିତରେ ଆମେ ଟାର୍ଗେଟ୍ ରଖି ପ୍ରିପାରେସନ୍ କରିବା ଏବଂ ST ପାଇଁ ଆମେ 65ରୁ 70 ଟାର୍ଗେଟ୍ ରଖି ପ୍ରିପାରେସନ୍ କରିବା। ଏହାପରେ ଦେଖିବା ଆପ୍ଲାଏଡ୍ ଜିଓଲୋଜି। ଜେନେରାଲ ଯାଇଛି 81.70, SC ଯାଇଛି 63.80, ST ଯାଇଛି 51.24 and OHPS ଯାଇଛି 51.41। ତ ଏଠି ଯଦି ଆମେ ଏକ୍ସପେକ୍ଟେଡ଼ କଟଅଫ୍ କଥା କହିବା, ତାହେଲେ ଜେନେରାଲ ପାଇଁ 85ରୁ 90, SC ପାଇଁ 65ରୁ 70 ଏବଂ ST ପାଇଁ 55ରୁ 60। ଏହାପରେ ଆମେ ଦେଖିବା ବାୟୋକେମିଷ୍ଟ୍ରି। ବାୟୋକେମିଷ୍ଟ୍ରି OHPH Ravenshaw University cut off ନେଇଛି 36.99, ST ଯାଇଛି 38.71, SC ଯାଇଛି 42.69, ଜେନେରାଲ ଯାଇଛି 49.58। ତ ଆମେ ଯଦି ଏଠି ଜେନେରାଲ କଥା କହିବା, ଆମେ ପ୍ରିପାରେସନ୍ ହେବା 55ରୁ 60 ଭିତରେ ଜେନେରାଲ, SC 45ରୁ 50 ଭିତରେ ଏବଂ ST 40ରୁ 45 ଭିତରେ ଏବଂ OHPH ପାଇଁ 39ରୁ 43 ଭିତରେ। ଏହାପରେ ଆମେ ଦେଖିବା ବାୟୋଟେକ୍ନୋଲୋଜି, ବଟନୀ, ଏହିପରି ଭାବରେ ଆମେ ଯଦି ସାଇନ୍ସ, କମର୍ସ। ଏହାପରେ ଆମେ ଗୋଟେ ଆର୍ଟ୍ସ ସବଜେକ୍ଟକୁ ଯିବା, ସେଠି ଦେଖିବା କେତେ କେମିତି କଟଅଫ୍ ଯାଇଛି। ଓଡ଼ିଆ, ଆମେ ଓଡ଼ିଆରେ ଦେଖୁଛେ ST ଯାଇଛି 45.87, SC ଯାଇଛି 55.90, ଜେନେରାଲ ଯାଇଛି 63.06। ଏଠି ଯଦି ଆମେ ଏକ୍ସପେକ୍ଟେଡ଼ କଟଅଫ୍ କଥା କହିବା, ଜେନେରାଲ 65ରୁ 75, କାରଣ ଆର୍ଟ୍ସ ସବଜେକ୍ଟରେ କମ୍ପିଟିସନ୍ ଅଧିକା ଥାଏ, ପୁଣି ଏଇଟା ଓଡ଼ିଆ ସବଜେକ୍ଟ, ତେଣୁ ଆମେ ଟାର୍ଗେଟ୍ ଅଧିକ ନେବା, 70 ନେବା। SC ପାଇଁ ସେଇଭଳି 60ରୁ 65 ରହିବା ଦରକାର ଟାର୍ଗେଟ୍ ଏବଂ ST ପାଇଁ 50ରୁ 55 ରହିବା ଦରକାର। ଏହାପରେ ଆମେ ଯିବା ଫିଲୋସଫି। ଫିଲୋସଫି ଜେନେରାଲ ଯାଇଛି 59.17 ଏବଂ SC ଯାଇଛି 43.94। ଏଠି ଆମେ ଜେନେରାଲ କଥା କହିଲେ 60ରୁ 68, ଆମ ଟାର୍ଗେଟ୍ 68 ରହିବା ଦରକାର ଏବଂ SC 45ରୁ 50 ରହିବା ଦରକାର। ଏହାପରେ ଆମେ ଅନ୍ୟ ସବଜେକ୍ଟକୁ ଯିବା। ଆମେ ଯଦି ପଲିଟିକାଲ ସାଇନ୍ସ କଥା କହିବା, ପଲିଟିକାଲ ସାଇନ୍ସ ESM ଯାଇଛି 66.15, OHPS ଯାଇଛି 52.27, ST ଯାଇଛି 54.05, ଜେନେରାଲ ଯାଇଛି 74.18, SC ଯାଇଛି 67.09। ଯଦି ଆମେ ଏଠି ଜେନେରାଲ କଥା କହିବା, ତାହେଲେ ଆମେ ଏଠି ଟାର୍ଗେଟ୍ ନେବା 80, 80, 80 ଏବଂ SC କଥା ଯଦି କହିବା 75, ST କଥା ଯଦି କହିବା 60। ତ ଏଇଭଳି ଭାବରେ ମୁଁ ଟୋଟାଲ୍ ଏଟାକୁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଭଳି ଭାବରେ ଅଧିକ କଟ୍ ଅଫ୍ ମାର୍କ ଟାର୍ଗେଟ୍ ରଖି ଆଜିଠୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ଏହା 70 ମାର୍କର ଏଣ୍ଟ୍ରାନ୍ସ ବା ଆମର CPET common PG entrance test ହୋଇଥାଏ 70 ମାର୍କର ଏବଂ 30 ମାର୍କ ଆମର କ୍ୟାରିୟର ମାର୍କିଂ ହୋଇଥାଏ। ତ ସେଇ 70 ମାର୍କ ପାଇଁ ପ୍ରିପାରେସନ୍ ଜୋରଦାର ଚଲେଇଥାନ୍ତୁ। ହିଷ୍ଟ୍ରି, ଜର୍ଣ୍ଣାଲିଜିମ୍ ସବୁ ରେଭେନ୍ସା ୟୁନିଭର୍ସିଟିରେ ଯଦି ଆପଣ 2022-23 ଶିକ୍ଷାବର୍ଷ ପାଇଁ PG କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଟାର୍ଗେଟ୍ ନେଇକି ଆପଣ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ସୋ ଆଜି ପାଇଁ ଏତିକି। ଏଇଭଳି ଭାବରେ ନୂଆ ଭିଡ଼ିଓ ପାଇବା ପାଇଁ ଆମ MS Odia tutorial ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ସର୍ବପ୍ରଥମେ ପାଆନ୍ତୁ। ଧନ୍ୟବାଦ।